ରୋଷେଇ ଘରେ ଏମିତି ରଖନ୍ତୁନି ତାୱା ଓ କଡ଼େଇ, ଅନ୍ୟଥା ଘରକୁ ମାଡ଼ି ଆସିବ ଦରିଦ୍ରତା ଓ ଗରିବୀ। ଜାଣନ୍ତୁ ରୋଷେଇ ଘରେ କିପରି ରଖିବେ ତାୱା ଓ କଡ଼େଇ। ଆଜି ଆମ୍ଭେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ରୋଷେଇ ଘରେ ବ୍ୟବହୃତ ହେଉଥିବା ତାୱା ଏବଂ କଢ଼େଇର ବାସ୍ତବରେ ଆମ ଘର ତଥା ଆମ ଜୀବନରେ କ'ଣ ମହତ୍ତ୍ୱ ରହିଛି ଏବଂ ଏହାକୁ ଘରେ ବ୍ୟବହାର କରିବା ସମୟରେ ଆମ୍ଭକୁ କେଉଁ କେଉଁ କଥାର ବିଶେଷ ଧ୍ୟାନ ରଖିବାକୁ ହେବ। କାରଣ ରୋଷେଇ ଘରର ଏଭଳି ଅନେକ ଜିନିଷ ସମ୍ବନ୍ଧରେ କୁହାଯାଇଛି, ଯାହା ମନୁଷ୍ୟ ଜୀବନରେ ଭଲ ତଥା ଖରାପ ପ୍ରଭାବ ପକାଇଥାଏ। ସେଥିମଧ୍ୟରୁ ରୋଷେଇ ଘରେ ରହିଥିବା ବାସନ ସଠିକ୍ ଢଙ୍ଗରେ ଏବଂ ସଠିକ୍ ଜାଗାରେ ନଥିଲେ ମଧ୍ୟ ବାସ୍ତୁ ଦୋଷ ଲାଗିଥାଏ। ତେବେ ପ୍ରତ୍ୟେକଙ୍କ ରୋଷେଇ ଘରେ ରହିଥିବା ଏହି ବାସନ ମଧ୍ୟ ଶୁଭତା ଏବଂ ଅଶୁଭତାର କାରଣ ହୋଇପାରେ। ଏହା ଯୋଗୁଁ ମଧ୍ୟ ଘରର ସଦସ୍ୟଙ୍କୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାଗୁଡ଼ିକର ସାମ୍ନା କରିବାକୁ ହୋଇଥାଏ। ଏଣୁ ଘରର ବାସନଗୁଡ଼ିକରେ ସଠିକ୍ ବ୍ୟବହାର ହେବା ନିହାତି ଭାବରେ ଆବଶ୍ୟକ। ଆଜି ଆମ୍ଭେ ତାୱା ଅଥବା କଡ଼େଇ ସମ୍ବନ୍ଧରେ କହିବାକୁ ଯାଉଛୁ। ତାୱା ରୋଷେଇ ଘରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ମନାଯାଇଥାଏ। ଯେଉଁ ରୋଷେଇ ଘରେ ତାୱା ନଥାଏ, ସେଠାରେ ରୁଟି ବନିବା ମଧ୍ୟ ସମ୍ଭବ ନୁହେଁ। ବାସ୍ତୁ ଅନୁସାରେ ତାୱାକୁ ସର୍ବଦା ଚମକାଇ ରଖିବା ଦରକାର। କାରଣ ବାସ୍ତୁ ଅନୁସାରେ ଯେଉଁ ଘରର ତାୱା ପରିଷ୍କାର ହୋଇନଥିବ, ସେଭଳି ଭାବରେ ସେହି ଘରର ସଦସ୍ୟଙ୍କର ଭାଗ୍ୟ ମଧ୍ୟ ଚମକିବାରେ ଅସୁବିଧା ହୋଇଥାଏ। ଏଣୁ ଆପଣଙ୍କୁ ମଧ୍ୟ ଆପଣଙ୍କ ଘରର ତାୱାକୁ ଚମକାଇ ରଖିବା ଆବଶ୍ୟକ। ଲେମ୍ବୁ ଏବଂ ଲୁଣ ମିଶାଇ ଏହାକୁ ଭଲ ଭାବରେ ରଗଡ଼ି ସଫା କରି ତାହାକୁ ଚମକାଇ ରଖନ୍ତୁ। ବାସ୍ତୁ ଅନୁସାରେ ତାୱା ସହ କଡ଼େଇର ମଧ୍ୟ ବିଶେଷ ସ୍ୱଚ୍ଛତା ଏବଂ ପବିତ୍ରତାର ଧ୍ୟାନ ରଖିବାକୁ ହେବ। ଅର୍ଥାତ୍ ତାୱା ଏବଂ କଢ଼ାଇକୁ କେବେ ମଧ୍ୟ ଅଇଁଠା କରିବା କଥା ନୁହେଁ ଏବଂ ଏହା ଉପରେ କୌଣସି ଅଇଁଠା ଜିନିଷ ମଧ୍ୟ ରଖିବା କଥା ନୁହେଁ। କାରଣ ଏହାର ସମ୍ବନ୍ଧରେ ଏଭଳି ମାନ୍ୟତା ରହିଛି ଯେ ଯେଉଁ ଘରେ ଏମାନଙ୍କ ସଫା ସୁତୁରାର ଧ୍ୟାନ ରଖାଯିବ, ସେହି ଘରେ ଧନର ଆଗମନର ରାସ୍ତା ମଧ୍ୟ ସେତିକି ଖୋଲିବାକୁ ଲାଗିବ। ବାସ୍ତୁ ଅନୁସାରେ ଘରେ ଭାଙ୍ଗି ଯାଇଥିବା ତାୱା ଅଥବା କଢ଼ାଇକୁ କେବେ ମଧ୍ୟ ରଖିବା ଉଚିତ ନୁହେଁ। ଏଭଳି ଭାଙ୍ଗି ଯାଇଥିବା ବାସନକୁ ଘରେ କେବେ ପ୍ରୟୋଗ କରିବା କଥା ନୁହେଁ। କାରଣ ଏଭଳି ଜିନିଷକୁ ଘରେ ପ୍ରୟୋଗ କରିବା ଦ୍ୱାରା ଘରେ ଧନହାନି ହେବା ଭଳି ସମ୍ଭାବନା ରହିଥାଏ ଏବଂ ଏହାଦ୍ୱାରା ଘରେ ଦରିଦ୍ରତା ମଧ୍ୟ ଆସିଥାଏ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରେ ଧନର ବର୍ଷା ଏବଂ ସୁଖ ଶାନ୍ତି ସର୍ବଦା ବନି ରହୁ, ତେବେ ଆପଣ ଏଭଳି ଭଙ୍ଗା ଜିନିଷକୁ ନିଜ ଘରୁ ଦୂରେଇ ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ଧନର ବର୍ଷା ନିଶ୍ଚିତ ଭାବରେ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।